ପାରାଦୀପ ସମୁଦ୍ରରୁ ଧରାପଡ଼ିଛି 17ଟି ବିରଳ ତେଲିଆ ବୋରେହି ମାଛ। ସମୁଦ୍ର କୂଳଠାରୁ 20 ଫାଦାନ ଦୂରରେ ଧରାପଡ଼ିଲା ବିରଳ ତେଲିଆ ବୋରେହି ମାଛ। ବର୍ତ୍ତମାନ ଅଲିଭ ରିଡଲେ କଇଁଛଙ୍କ ଅଣ୍ଡାଦାନ ସମୟ ଯୋଗୁଁ ଏବେ ସମୁଦ୍ର କୂଳଠାରୁ 20 ଫାଦାନ ମଧ୍ୟରେ ମାଛ ଧରିବା ଉପରେ କଟକଣା ଲଗାଯାଇଛି। ତେଣୁ ବୋଟ୍ ଗୁଡ଼ିକ ଗଭୀର ସମୁଦ୍ରରେ ମାଛ ଧରୁଛନ୍ତି। ନେହେରୁ ବଙ୍ଗଳା ମାଛଧରା ବନ୍ଦରରୁ ଯାଇଥିବା ଏକ ବୋଟ୍ ମାଛ ଧରୁଥିବା ବେଳେ ଜାଲରେ ପଡ଼ିଥିଲା ଏହି ମାଛ। ଏହି ମାଛର ଅନ୍ତ ମେଡିସିନ ପାଇଁ ବ୍ୟବହାର ହେଉଥିବାରୁ ଏହାର ଦର ଅଧିକ ବୋଲି ମତ୍ସ୍ୟଜୀବୀ ପ୍ରକାଶ କରିଛନ୍ତି। ଗତକାଲି ରାତିରେ ବୋଟ୍ଟି ପାରାଦୀପରେ ପହଞ୍ଚିବା ପରେ ମାଛଗୁଡ଼ିକୁ ନେହେରୁ ବଙ୍ଗଳାରୁ 18 ବାଙ୍କି ବାଲି ପ୍ଲଟ୍ ଅଣାଯାଇ ନିଲାମ କରାଯାଇଥିଲା। କଲିକତାର ଏକ ମାଛ ବ୍ୟବସାୟୀ ଏହି 17ଟି ଯାକ ମାଛକୁ 25 ଲକ୍ଷ ଟଙ୍କାରେ ନିଲାମ କରିଛନ୍ତି। ମାଛକୁ ବର୍ତ୍ତମାନ ବରଫ ଦିଆଯାଇ ରଖାଯାଇଛି। ମାଛର ଅନ୍ତକୁ କାଢ଼ି ପ୍ୟାକିଂ କରାଯାଇ ମେଡିସିନ ଲାବୋରେଟୋରୀକୁ ପଠାଯିବ ଏବଂ ମାଛକୁ କଲିକତା ବଜାରରେ ବିକ୍ରୟ କରାଯିବ ବୋଲି ସୂଚନା ମିଳିଛି।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।